ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 20 ଜାନୁଆରୀ 2021 ବୁଧବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 20 ଜାନୁଆରୀ 2021 ବୁଧବାର, ପୌଷ ଶୁକ୍ଳ ପକ୍ଷ ସପ୍ତମୀ, ଦିବା 1 ଘଣ୍ଟା 16 ମିନିଟ ଗତେ ଅଷ୍ଟମୀ। ଆଜି ରେବତୀ ନକ୍ଷତ୍ର, ଦିବା 12 ଘଣ୍ଟା 37 ମିନିଟ ଗତେ ଅଶ୍ୱିନୀ ନକ୍ଷତ୍ର। ଆଜି ମୀନଚନ୍ଦ୍ର, ଦିବା 12 ଘଣ୍ଟା 37 ମିନିଟ ଗତେ ମେଷଚନ୍ଦ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ସପ୍ତମୀର ଏକୋଦ୍ଦିଷ୍ଟ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 34 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 35 ମିନିଟ। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 34 ମିନିଟରୁ 8 ଘଣ୍ଟା 2 ମିନିଟ, ଦିବା 10 ଘଣ୍ଟା 42 ମିନିଟରୁ ଦିବା 11 ଘଣ୍ଟା 43 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 12 ଘଣ୍ଟା 5 ମିନିଟରୁ 1 ଘଣ୍ଟା 28 ମିନିଟ ପର୍ଯ୍ୟନ୍ତ। ଆଜି କର୍କଟ, ତୁଳା ଓ ଧନୁ ଏବଂ ଦିବା 12 ଘଣ୍ଟା 37 ମିନିଟ ଗତେ ମେଷ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ଆଜି ନଡ଼ିଆ ଓ ଆମିଷ ଖାଇବା ନିଷିଦ୍ଧ। ଆଜି ନବଜାତ ଶିଶୁର ମୀନ ରାଶି, ଦିବା 12 ଘଣ୍ଟା 37 ମିନିଟ ଗତେ ମେଷ ରାଶି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ, କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ସେଥିପାଇଁ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିନର ଦ୍ୱିତୀୟାର୍ଦ୍ଧରେ କରନ୍ତୁ, ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ପରିଶ୍ରମର ଉପଯୁକ୍ତ ଫଳ ପାଇ ଅଧିକ ଆତ୍ମବିଶ୍ୱାସୀ ହେବେ ଏବଂ ଯୁବକମାନେ ମଧ୍ୟ ନିଜ ଭବିଷ୍ୟତ ଉପରେ ଧ୍ୟାନ ଦେବେ। ଦିନର ପ୍ରାରମ୍ଭରେ କିଛି ସମସ୍ୟା ଦେଖାଦେଇପାରେ। ଯାନବାହନ ତ୍ରୁଟି କିମ୍ବା ମହଙ୍ଗା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଖରାପ ହେବାରୁ ଆପଣ ଖର୍ଚ୍ଚାନ୍ତ ହେବେ। କୌଣସି ନକାରାତ୍ମକ କାର୍ଯ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ପ୍ରତିଛବି ନଷ୍ଟ ହେବାର ସମ୍ଭାବନା ରହିଛି। କୌଣସି ପ୍ରକାରର ବ୍ୟବସାୟିକ ଯାତ୍ରା ସ୍ଥଗିତ ରଖନ୍ତୁ। ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକୁ ସୁରକ୍ଷିତ ରଖନ୍ତୁ, କାହିଁକି ନା ହଜିଯିବା କିମ୍ବା ଚୋରି ହେବାର ସମ୍ଭାବନା ରହିଛି। ସରକାରୀ କର୍ମଚାରୀମାନେ ନିଜ କାର୍ଯ୍ୟ ଯତ୍ନର ସହ କରିବା ଉଚିତ। ଜୀବନ ସାଥୀଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ, ଯାହା ପରିବାର ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ଓಂ ବିଘ୍ନେଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ମନ ମୁତାବକ ବ୍ୟତୀତ ହେବ ଏବଂ ଆପଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭପ୍ରଦ ସିଦ୍ଧ ହେବ। ଆପଣ ନିଜ ପ୍ରିୟ ଲୋକଙ୍କୁ ସାହାଯ୍ୟ କରି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ନିଜ ଅଧ୍ୟୟନ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବେ, କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧରେ କୌଣସି ଚିନ୍ତାଜନକ ପରିସ୍ଥିତି ଦେଖାଦେଇପାରେ, ଯାହାଫଳରେ ସମ୍ପର୍କୀୟ ଓ ବନ୍ଧୁଙ୍କ ସହିତ ଯୁକ୍ତିତର୍କ ଓ ମନୋମାଳିନ୍ୟ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ନିଜ କ୍ୟାରିୟର ଏବଂ ଭବିଷ୍ୟତ ଯୋଜନା ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକ ରହିଛି। କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରର ଉନ୍ନତି ପାଇଁ ଆପଣ ଯଥାସମ୍ଭବ ପ୍ରୟାସ କରିବେ ଏବଂ ଏହି ପ୍ରୟାସରୁ ଉପଯୁକ୍ତ ଲାଭ ପାଇବେ। ସେୟାର ମାର୍କେଟ ଆଦି ସମ୍ବନ୍ଧିତ କାର୍ଯ୍ୟରେ ବହୁତ ସତର୍କ ରହିବାର ଆବଶ୍ୟକତା ରହିଛି, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ପାରିବାରିକ ପରିବେଶ ସୁଖଦ ରହିବ ଏବଂ ପରିବାର ସଦସ୍ୟଙ୍କ ସହିତ ମନୋରଞ୍ଜନ ସମ୍ବନ୍ଧିତ କାର୍ଯ୍ୟକଳାପରେ ସମୟ ବ୍ୟତୀତ କରିବେ। ଅତ୍ୟଧିକ କାର୍ଯ୍ୟଚାପ ହେତୁ ସ୍ୱାସ୍ଥ୍ୟାବସ୍ଥାରେ କିଛି ଶାରୀରିକ ଦୁର୍ବଳତା ଅନୁଭବ କରିବେ। ଆଜି ଆପଣ ଭଗବାନ ଗଣେଶ।
ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଶାରୀରିକ ଭାବରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ ଏବଂ ଆପଣଙ୍କ କାର୍ଯ୍ୟକୁ ନୂତନ ରୂପ ଦେବା ପାଇଁ ଆପଣ ଅଧିକ ସୃଜନଶୀଳ ଉପାୟ ଗ୍ରହଣ କରିବେ। ଆପଣ ନିଜ ଜୀବନଶୈଳୀକୁ ଅଧିକ ଉନ୍ନତ କରିବାରେ ପ୍ରୟତ୍ନଶୀଳ ରହିବେ। କୌଣସି ଛୋଟ କଥାକୁ ନେଇ ଶ୍ୱଶୁର ଘର ପକ୍ଷରୁ ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଛି। ସେଥିପାଇଁ ନିଜ ବ୍ୟବହାରରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆଶାତୀତ ପରିଣାମ ପାଇବାରେ ଅବରୋଧ ଅନୁଭବ କରିବେ। ଗୃହର ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ବ୍ୟବସାୟ ଓ କର୍ମକ୍ଷେତ୍ରରେ କର୍ମଚାରୀଙ୍କ ଉପରେ ବିଶ୍ୱାସ ରଖିବା ଦ୍ୱାରା ସେମାନଙ୍କର କାର୍ଯ୍ୟକ୍ଷମତା ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହାଫଳରେ ଆପଣ ନିଜ ବ୍ୟକ୍ତିଗତ ବିଷୟ ପ୍ରତି ଅଧିକ ଧ୍ୟାନ ଦେବାକୁ ସମର୍ଥ ହେବେ। ଚାକିରି ବର୍ଗର ବ୍ୟକ୍ତିଙ୍କ ପାଇଁ କୌଣସି ଯୋଜନାକୁ ନେଇ ସହକର୍ମୀଙ୍କ ସହିତ ଯୁକ୍ତିତର୍କ ଦେଖାଦେଇପାରେ। କାର୍ଯ୍ୟର ଅଧିକତା କାରଣରୁ ଆପଣ ଗୃହରେ ଅଧିକ ସମୟ ବିତାଇ ପାରିବେ ନାହିଁ, କିନ୍ତୁ ପରିବାର ସଦସ୍ୟଙ୍କ ସହଯୋଗ ଏବଂ ସ୍ନେହ ଆପଣଙ୍କୁ ଚିନ୍ତାମୁକ୍ତ ରଖିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଦୈନିକ ଦିନଚର୍ଯ୍ୟା ଓ ଖାଦ୍ୟପେୟ ପ୍ରତି ଆପଣ ସାବଧାନ ରୁହନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ଆପଣ ଧାର୍ମିକ କାର୍ଯ୍ୟ ତଥା ଆୟୋଜନରେ ବ୍ୟସ୍ତ ରହିବେ। ଆପଣଙ୍କ ସିଦ୍ଧାନ୍ତବାଦୀ ଏବଂ ବ୍ୟାପକ ଦୃଷ୍ଟିକୋଣ ସମାଜରେ ଆପଣଙ୍କ ଭାବମୂର୍ତ୍ତିକୁ ଅଧିକ ବୃଦ୍ଧି କରିବ। ପୂର୍ବରୁ କୌଣସି ଅଟକି ଯାଇଥିବା କିମ୍ବା ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ସନ୍ତାନଙ୍କ ଦାମ୍ପତ୍ୟ ଜୀବନରେ ଚାଲିଥିବା ସମସ୍ୟା ବିଷୟରେ ଆପଣ ଚିନ୍ତିତ ରହିବେ, କିନ୍ତୁ ଧୈର୍ଯ୍ୟ ଓ ବିବେକ ଦ୍ୱାରା କଠିନ ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ଗୃହର ରକ୍ଷଣାବେକ୍ଷଣ ଏବଂ ବିଳାସପୂର୍ଣ୍ଣ ବସ୍ତୁ କ୍ରୟ କରି ଆପଣ ଖର୍ଚ୍ଚାନ୍ତ ହେବେ, ଯାହାଫଳରେ ଆର୍ଥିକ ସ୍ଥିତି ସାମାନ୍ୟ ଦୁର୍ବଳ ହେବାର ସମ୍ଭାବନା ରହିଛି। ଆପଣ କାର୍ଯ୍ୟକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। କାର୍ଯ୍ୟଭାର ଅଧିକ ହେବ, କିନ୍ତୁ ଆପଣ ନିଜ କାର୍ଯ୍ୟକ୍ଷମତା ଏବଂ ଦକ୍ଷତା ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। କାର୍ଯ୍ୟକ୍ଷେତ୍ରରେ ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ଚିନ୍ତାକୁ ହ୍ରାସ କରିବ ଏବଂ ପାରସ୍ପରିକ ସମ୍ପର୍କରେ ଘନିଷ୍ଠତା ଆସିବ। ପ୍ରେମ ଜୀବନରେ ସମ୍ପର୍କରେ ପ୍ରଗାଢ଼ତା ଆସିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିଛି। ଆପଣ ନିଜ କାର୍ଯ୍ୟକୁ ବୁଝି ବିଚାରି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବେ। ଆପଣଙ୍କ ବିନମ୍ର ସ୍ୱଭାବ କାରଣରୁ ଲୋକେ ଆପଣଙ୍କ ପ୍ରଶଂସା କରିବେ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଅଧିକ ସମୟ ଅତିବାହିତ କରିବେ। ଅସାବଧାନତା ହେତୁ ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି, ଅପବାଦ କିମ୍ବା ଅଭିଯୋଗର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ, ଚିନ୍ତାମୁକ୍ତ ରହିବେ। ଗୃହର ବୟସ୍କ ବ୍ୟକ୍ତିଙ୍କ ପରାମର୍ଶର ଅନୁସରଣ କରନ୍ତୁ। ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟ ଏବଂ ଦେୟ ସଂଗ୍ରହ କରିବା କାର୍ଯ୍ୟରେ ସାବଧାନ ରୁହନ୍ତୁ। ଆର୍ଥିକ ଦୃଷ୍ଟିରୁ ସମୟ ଉତ୍ତମ ଅନୁକୂଳ ରହିଛି। ଆପଣଙ୍କ ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହେବ। ଅସୁବିଧା ହେଲେ ଘରର ସଦସ୍ୟଙ୍କ ସାହାଯ୍ୟ ଲୋଡ଼ିବା ମଧ୍ୟ ଲାଭଦାୟକ ହେବ। କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ପରିଚାଳିତ ହେବ ଏବଂ ଗୃହରେ ହସଖୁସିର ବାତାବରଣ ଲାଗି ରହିବ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଶାରୀରିକ ପୀଡ଼ା ଅନୁଭବ କରିବେ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ। କୌଣସି ବନ୍ଧୁଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଖବର ପ୍ରାପ୍ତ କରିବେ, ଯାହା ଆପଣଙ୍କ ଭବିଷ୍ୟତ କାର୍ଯ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। କୌଣସି ବଡ଼ କାର୍ଯ୍ୟ ପ୍ରାପ୍ତି ହେବ, ଯାହାଫଳରେ ଆର୍ଥିକ ସ୍ଥିତି ଅତ୍ୟନ୍ତ ଉତ୍ତମ ହେବାର ସମ୍ଭାବନା ରହିଛି। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧରେ ଆକସ୍ମିକ ସମସ୍ୟା ଦେଖାଦେଇପାରେ। କାର୍ଯ୍ୟ ଚାପ ଯୋଗୁଁ ଆପଣ ସାମାନ୍ୟ ଚିନ୍ତିତ ରହିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ରର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଲାଭଦାୟକ ସାକ୍ଷାତ କରିବେ, କିନ୍ତୁ ସମୟ ଅନୁସାରେ କାର୍ଯ୍ୟ ସମାପ୍ତ କରିବା ଆପଣଙ୍କ ଦକ୍ଷତା ଉପରେ ନିର୍ଭର କରେ। ସରକାରୀ କର୍ମଚାରୀମାନେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିପାରନ୍ତି। ଗୃହରେ ସମୟ ନ ଦେବା କାରଣରୁ ଜୀବନ ସାଥୀଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଓ ସଂଯମ ବଜାୟ ରଖିବା ଉଚିତ। ରକ୍ତଚାପ ଏବଂ ମଧୁମେହ ରୋଗୀ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆଜି ଆପଣ ବିଷ୍ଣୁ ସହସ୍ରନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି କୌଣସି ଉତ୍ତମ ଖବର ପାଇ ପୁରା ଦିନ ଖୁସିରେ ବ୍ୟତୀତ କରିବେ। ଧନ ସମ୍ବନ୍ଧୀୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ କାର୍ଯ୍ୟ ସମ୍ବନ୍ଧିତ ଯୋଜନା ଗୁଡ଼ିକ ଠିକ୍ ସମୟରେ ସଫଳ ହେବ। ପିତାମାତାଙ୍କ ଆଶୀର୍ବାଦ ଏବଂ ସ୍ନେହ ଆପଣଙ୍କ ଭାଗ୍ୟକୁ ଅଧିକ ଶକ୍ତି ପ୍ରଦାନ କରିବ। ଜମି ସମ୍ବନ୍ଧିତ ବିବାଦ ସମାଧାନ ହେବାର ସମ୍ଭାବନା ରହିଛି, କିନ୍ତୁ କିଛି ଲୋକ ଆପଣଙ୍କ କାର୍ଯ୍ୟକୁ ବ୍ୟାଘାତ କରିବାକୁ ସକ୍ରିୟ ରହିବେ, ତେଣୁ ସାବଧାନ ହେବାର ଆବଶ୍ୟକତା ରହିଛି। ବ୍ୟବସାୟ ସମ୍ବନ୍ଧିତ ଯୋଜନା ଗୁଡ଼ିକ ଶୀଘ୍ର ଫଳୀଭୂତ ହେବ ଏବଂ ନିକଟବର୍ତ୍ତୀ ବ୍ୟକ୍ତିଙ୍କ ସମର୍ଥନ ଆପଣଙ୍କ ଅନେକ ସମସ୍ୟା ଦୂର କରିବ। କିନ୍ତୁ ଆଜି କୌଣସି ପ୍ରକାରର ଯାତ୍ରା ସ୍ଥଗିତ ରଖନ୍ତୁ। ଚାକିରି କ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟ ହେତୁ ମାନସିକ ଏବଂ ଶାରୀରିକ ଥକାପଣ ଅନୁଭବ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପିଲାମାନଙ୍କର ଅଧ୍ୟୟନ ପ୍ରତି ଉତ୍ସର୍ଗୀକୃତ ଦେଖିବା ପରେ ଆପଣ ଚାପମୁକ୍ତ ଅନୁଭବ କରିବେ, କିନ୍ତୁ ମୁଣ୍ଡବିନ୍ଧା ଭଳି ସ୍ୱାସ୍ଥ୍ୟାବସ୍ଥା ଦେଖାଦେଇପାରେ। ଆଜି ଆପଣ ଓಂ ବିଘ୍ନେଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ଦିନଟି ଏକ ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧ ସମୟ। କିଛି ନୂତନ ଟେକ୍ନୋଲୋଜି ବ୍ୟବହାର କରି ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ଗୃହର ସାଜସଜ୍ଜା ପାଇଁ ନୂତନ ବସ୍ତୁ କ୍ରୟ କରିବାର ଯୋଜନା କରିବେ ଏବଂ ଜୀବନ ଅତି ସହଜ ଏବଂ ସରଳ ପ୍ରତୀତ ହେବ। କିନ୍ତୁ ନିଜ କାର୍ଯ୍ୟଶୈଳୀ ଏବଂ ଯୋଜନା ଅନ୍ୟ କାହାକୁ ସେୟାର କରନ୍ତୁ ନାହିଁ, କାହିଁକି ନା ନକାରାତ୍ମକ ପ୍ରବୃତ୍ତିର ଲୋକମାନେ ଆପଣଙ୍କ ଯୋଜନା ଗୁଡ଼ିକର ଲାଭ ଉଠାଇ ପାରନ୍ତି, ଯାହା ଆପଣଙ୍କ ପାଇଁ କ୍ଷତିକାରକ ସିଦ୍ଧ ହେବ। ସନ୍ତାନଙ୍କ ଭବିଷ୍ୟତ ଓ ଶିକ୍ଷାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମର ଫଳପ୍ରାପ୍ତି ହେବ ଏବଂ ଆପଣଙ୍କ କାର୍ଯ୍ୟ ବ୍ୟସ୍ତତା ଆହୁରି ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଉତ୍ତମ ହେବାରୁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଜୀବନ ସାଥୀଙ୍କ ସହିତ ପରସ୍ପରର ଭାବନାକୁ ସମ୍ମାନ କରିବେ ଏବଂ ଆପଣ ପାରସ୍ପରିକ ସହଯୋଗରେ ଗୃହର ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ଅତ୍ୟଧିକ କାର୍ଯ୍ୟ କାରଣରୁ ମାନସିକ ଚାପ ଅନୁଭବ କରିବେ, ଯାହା ଫଳରେ ମୁଣ୍ଡବିନ୍ଧା ଓ ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଆପଣଙ୍କ ନିକଟବର୍ତ୍ତୀ ଲୋକଙ୍କ ସହିତ ଚାଲିଥିବା ଭୁଲ ଧାରଣାର ସମାଧାନ ହେବ ଏବଂ ଆଶାର ଏକ ନୂତନ କିରଣ ଉତ୍ପନ୍ନ ହେବ। ସମ୍ପତ୍ତି ସମ୍ବନ୍ଧିତ ବିବାଦ କୌଣସି ବ୍ୟକ୍ତିଙ୍କ ମଧ୍ୟସ୍ଥତାରେ ସମାଧାନ ହେବ। ଆପଣଙ୍କ କ୍ରୋଧ ଏବଂ ବାଣୀକୁ ନିୟନ୍ତ୍ରଣ କରିବା ଉଚିତ। ଯେକୌଣସି କାର୍ଯ୍ୟ ବୁଝି ବିଚାରି କରନ୍ତୁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ସେୟାର ମାର୍କେଟ ଆଦିରେ ନିବେଶରୁ ଆପଣଙ୍କୁ ଦୂରେଇ ରହିବା ଉଚିତ, ଅନ୍ୟଥା ଆପଣଙ୍କ କ୍ଷତିର ସମ୍ଭାବନା ରହିଛି। ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ କାର୍ଯ୍ୟକଳାପରେ ତୀକ୍ଷ୍ଣ ନଜର ରଖିବା ଆବଶ୍ୟକ, କାହିଁକି ନା ସେମାନେ ଈର୍ଷାପରାୟଣ ହୋଇ ଆପଣଙ୍କ କ୍ଷତି କରିପାରନ୍ତି। ପରିବାର ସଦସ୍ୟ ଆପଣଙ୍କ ସମସ୍ୟାରେ ପୂର୍ଣ୍ଣ ସମର୍ଥନ କରିବେ ଏବଂ ପ୍ରେମ ସମ୍ପର୍କକୁ ସ୍ଥାୟୀ ସମ୍ପର୍କରେ ପରିବର୍ତ୍ତନ କରିବା ପାଇଁ ଯୋଜନା କରିବେ। କିନ୍ତୁ ଯାନବାହନ ଚଳାଚଳରେ ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ଓಂ ନମଃ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ଆପଣଙ୍କ ପ୍ରୟାସ କିଛି ସମୟ ପାଇଁ ସଫଳ ହେବ। ସମାନ ଚିନ୍ତାଧାରା ଥିବା ଲୋକମାନଙ୍କ ସହିତ ସଂଯୋଗ କରିବା ଆପଣଙ୍କୁ ଆନ୍ତରିକ ସୁଖ ପ୍ରଦାନ କରିବ ଏବଂ କାର୍ଯ୍ୟରତ ମହିଳାମାନେ ନିଜ ଘର ପରିବାର ପ୍ରତି ନିଜ ଦାୟିତ୍ୱକୁ ସୁରୁଖୁରୁରେ କାର୍ଯ୍ୟକାରୀ କରିବାକୁ ସମର୍ଥ ହେବେ ଏବଂ ସେମାନଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଉଚ୍ଚ ନୀଚ ରହିବ, କିନ୍ତୁ କୌଣସି ପ୍ରକାର ଭ୍ରମଣରୁ ଆପଣ ଦୂରେଇ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ହେତୁ ଆପଣଙ୍କର ମନୋବଳ ଖରାପ ରହିବ ଏବଂ ପରିଶ୍ରମର ସଠିକ ଫଳ ପାଇବାରେ ସଂଘର୍ଷ କରିବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ କରିଥିବା ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ ଏବଂ କର୍ମକ୍ଷେତ୍ରର ସକାରାତ୍ମକ ବାତାବରଣ ମଧ୍ୟ କର୍ମଚାରୀମାନଙ୍କୁ ଶକ୍ତିଶାଳୀ ରଖିବ। କାର୍ଯ୍ୟରତ ମହିଳାମାନେ ସେମାନଙ୍କର ବ୍ୟବସାୟରେ ଉଲ୍ଲେଖନୀୟ ସଫଳତା ହାସଲ କରିବେ ଏବଂ ଆପଣଙ୍କ ଅଧିକ ପ୍ରତିବନ୍ଧକ ଓ ଶୃଙ୍ଖଳିତ ଆଚରଣ ହେତୁ ଗୃହ ଲୋକମାନେ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି, କିନ୍ତୁ ଶୃଙ୍ଖଳା ବଜାୟ ରଖିବାର ଆବଶ୍ୟକ ରହିଛି। ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିବ, ସେଥିପାଇଁ ବାହାର ଖାଦ୍ୟ ଖାଇବାରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଯଦି କୌଣସି ରାଜକାର୍ଯ୍ୟ ସ୍ଥଗିତ ଅଛି, ତେବେ ସେଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଉପଯୁକ୍ତ ସମୟ। ଆପଣ ମଧ୍ୟ ନିକଟ ସମ୍ପର୍କୀୟଙ୍କ ସହ ଜଡ଼ିତ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇବେ ଏବଂ ନିକଟ ସମ୍ପର୍କୀୟମାନଙ୍କ ସହିତ ସମନ୍ୱୟ ପାରସ୍ପରିକ ସମ୍ପର୍କକୁ ଆହୁରି ମଜବୁତ କରିବ। ନକାରାତ୍ମକ ପ୍ରବୃତ୍ତିର ଲୋକମାନେ ଆପଣଙ୍କୁ ସମାଲୋଚନା କରିବେ, କିନ୍ତୁ ଆପଣ ଶତ୍ରୁ ଓ ବିରୋଧୀଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। ବନ୍ଧୁଙ୍କ ସମ୍ବନ୍ଧିତ ଅସ୍ପଷ୍ଟ ସୂଚନା ପାଇ ଆପଣଙ୍କ ମନ ବ୍ୟଥିତ ରହିବ। କୋର୍ଟ କଚେରୀ, ବ୍ୟବସାୟ ସମ୍ବନ୍ଧିତ ବିବାଦର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ। ବ୍ୟବସାୟରେ ଅଟକି ରହିଥିବା ଅର୍ଥ ପ୍ରାପ୍ତି ହେବ, ଯାହା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। କିନ୍ତୁ ଜୀବନସାଥୀଙ୍କ ସହିତ କିଛି ବୈଚାରିକ ମତଭେଦର ସମ୍ଭାବନା ରହିଛି, ସେଥିପାଇଁ ପରିସ୍ଥିତିକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ସତର୍କ ରହିବାର ଆବଶ୍ୟକତା ରହିଛି। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆପଣଙ୍କ ଦକ୍ଷତା ସମାଜ ଓ ସମ୍ପର୍କୀୟଙ୍କ ମାନଙ୍କ ମଧ୍ୟରେ ପ୍ରଶଂସିତ ହେବ। ଆଶାତୀତ ଫଳପ୍ରାପ୍ତି ହେତୁ ଛାତ୍ରଛାତ୍ରୀମାନେ ଚାପରୁ ମୁକ୍ତି ପାଇବେ। ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ଆନ୍ତରିକ ହେବ, କିନ୍ତୁ ଶୀଘ୍ର ଏବଂ ଭାବପ୍ରବଣତାରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହି କାରଣରୁ କରାଯାଇଥିବା କାର୍ଯ୍ୟ ନଷ୍ଟ ହୋଇପାରେ। କିଛି ଘନିଷ୍ଠ ସମ୍ପର୍କୀୟ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି, କିନ୍ତୁ ସେହି ଲୋକମାନେ ଆପଣଙ୍କ କ୍ଷତି କରିବାରେ ସମର୍ଥ ହେବେ ନାହିଁ। ବ୍ୟବସାୟିକ କାର୍ଯ୍ୟକଳାପରେ କିଛି ମନ୍ଥରତା ଆସିବ। ସହକର୍ମୀଙ୍କ ସହଯୋଗ ଆପଣଙ୍କ ମନୋବଳକୁ ବଜାୟ ରଖିବ ଏବଂ ଆପଣ କଠିନ ପରିଶ୍ରମ କରି ଆଶାତୀତ ପରିଣାମ ପାଇପାରିବେ। ଚାକିରିରେ ଚାଲିଥିବା ଚାପ ଯୋଗୁଁ ସ୍ଥାନାନ୍ତରଣ କରିବା ଉତ୍ତମ ଅନୁକୂଳ ରହିବ। ପରିବାର ସଦସ୍ୟଙ୍କ ସହିତ ସମୟ ଅତିବାହିତ କରି ପ୍ରସନ୍ନ ରହିବେ ଏବଂ ଶାରୀରିକ ଉର୍ଜାବାନ ଅନୁଭବ କରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଆଜି ଆପଣ ଓଁ ଗଂ ଗଣପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।